ଅଶୁଭ ପାଲଟିଲା ବଡ଼ଦିନ, ଜଳିଗଲା ଯାତ୍ରୀବାହୀ ବସ୍, ଚାଲିଗଲା ୯ ଜଣ ଯାତ୍ରୀଙ୍କ ଜୀବନ। ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କର୍ଣ୍ଣାଟକରେ। ସୂଚନା ଅନୁସାରେ ବୁଧବାର ରାତିରେ ଏକ ବସ୍ ବେଙ୍ଗାଲୁରୁଠାରୁ ଗୋକର୍ଣ୍ଣ ଅଭିମୁଖେ ଯାତ୍ରା କରୁଥିଲା। ଯିବାବେଳେ ଚିତ୍ରଦୁର୍ଗ ରାସ୍ତାରେ ଏକ କଣ୍ଟେନର ଲରିକୁ ଏହା ଧକ୍କା ଦେଇଥିଲା। ତେବେ ଧକ୍କା ଦେବା ଫଳରେ ତୁରନ୍ତ ବସ୍ରେ ନିଆଁ ଲାଗିଯାଇଥିଲା। ତେବେ ଚିତ୍ରଦୁର୍ଗ ପୋଲିସର କହିବା ଅନୁସାରେ କଣ୍ଟେନର ଡ୍ରାଇଭରର ଆଖି ଲାଗିଯାଇଥିଲା, ଯାହାଫଳରେ ଡ୍ରାଇଭର ଗାଡ଼ିକୁ ନେଇ ଡିଭାଇଡର ଅତିକ୍ରମ କରି ସିଧା ଯାଇ ବସ୍କୁ ଧକ୍କା ଦେଇଥିଲା। ତେବେ ଏଥିରେ ଡ୍ରାଇଭର ଜଣଙ୍କର ଜୀବନ ଯାଇଥିବା ବେଳେ ବସ୍ରେ 32 ଜଣ ଯାତ୍ରୀ ରହିଥିଲେ। ସେମାନଙ୍କ ମଧ୍ୟରୁ 21 ଜଣ ଗୁରୁତର ହୋଇଥିବା ବେଳେ ଅନ୍ୟ 9 ଜଣଙ୍କର ପ୍ରାଣ ଚାଲିଯାଇଛି। ତେବେ ଧକ୍କା ହେଲା ପରେ ବସ୍ରେ ତୁରନ୍ତ ନିଆଁ ଲାଗିଯାଇଥିଲା, ଯାହାଫଳରେ 9 ଜଣ ଯାତ୍ରୀ ଜିଅନ୍ତା ଜଳିଯାଇଥିଲେ। ସେମାନଙ୍କୁ ହରିୟୁର ଏବଂ ଚିତ୍ରଦୁର୍ଗ ହସ୍ପିଟାଲକୁ ନିଆଯାଇଥିଲା। ଆହତମାନେ ମଧ୍ୟ ଏଠାରେ ଏବେ ଚିକିତ୍ସିତ ହେଉଛନ୍ତି। ତେବେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ବସ୍ଟି ବେଙ୍ଗାଲୁରୁରୁ ରାତି 11:30ରେ ବାହାରିଥିଲା। ରାତି 2ଟାରେ ଏଭଳି ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ପରେ ସେ ସିଟ୍ରୁ ପଡ଼ିଯାଇଥିଲେ, ଝରକା ଭାଙ୍ଗି ବାହାରକୁ ଚାଲି ଆସିଥିଲେ। ଅନେକ ଯାତ୍ରୀ ସେଠାରେ ପାଟି ବି କରୁଥିଲେ। ସେମାନଙ୍କୁ ଉଦ୍ଧାର କରିବା ବେଳକୁ ଅନେକ ଯାତ୍ରୀଙ୍କର ଜୀବନ ଚାଲିଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।